କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡ଼ି ତରଫରୁ କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ରଖିଥିଲେ ଏବଂ ଆଜି ମଧ୍ୟ ଆନ୍ଦୋଳନ କରିଥିଲେ। କିନ୍ତୁ କ'ଣ କହିବେ ଯେ ଏ ଅଲଗା ଜିଲ୍ଲାରେ ହେଲା ପରେ ସେ ମଧ୍ୟ ଦାବି ରଖିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ହେବ ନା ନାଇଁ ହେବନି ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପାଇଁ ଯେଉଁ ଅନଶନ କରିଛି, ଧର୍ମଘଟ କରିଛି, ଏଇଟା ବାସ୍ତବରେ ଗୋଟେ ମାନେ ଅତି ନିନ୍ଦନୀୟ କଥା। କାରଣ ଗତ 24 ବର୍ଷ ଧରି ସେମାନେ ସରକାରରେ ଥିଲେ, କେବେ ପଦେଟିଏ ଏ ବିଷୟରେ କହିଲେନି କି ମନେ ପକାଇଲେ ନାହିଁ। ଆଜି ପାଖ ଜିଲ୍ଲାରେ ମେଡ଼ିକାଲ କଲେଜ ହୋଇଛି ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ ବୋଲି ପୁରା ସ୍ଥିର ହୋଇଛି। ଗତକାଲି ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇଥିଲେ କେନ୍ଦ୍ରାପଡ଼ା, ସେ ମଧ୍ୟ କହିଲେ ଯେ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ହେବାଟା ସ୍ଥିର ହୋଇଛି। ସେ ଗୋଟେ ରାଜନୀତିକ ଭୁଆଁ ବୁଲେଇବା, ଗୋଟେ ରାଜନୀତିକ ମାଇଲେଜ ନେଇ, ତାଙ୍କ ପାଖରେ ଇସ୍ୟୁ କିଛି ନାହିଁ। ଏମାନେ କେନ୍ଦ୍ରାପଡ଼ା ମେଡ଼ିକାଲ ଯେଉଁ କଲେଜ କରିପାରିଲେ ନାହିଁ, ଏମିତି ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ କିଛି ପ୍ରୋଗ୍ରାମ କରିଛନ୍ତି। ସେଥିରେ କିଛି ସାଧାରଣ ଲୋକଙ୍କୁ କିଛି ପ୍ରଭାବ ପଡ଼ିବ।
ସେ ମଧ୍ୟ ଆଗରୁ ଏମିତି ଭୁଆଁ ବନେଇଥିଲେ, କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଷ୍ଟିଲ୍ ଫ୍ୟାକ୍ଟ୍ରି ହେବ, ଏଇଭଳିଆ ଗୋଟେ।
ଏଇଭଳି ଗୋଟେ ଖାଲି କେନ୍ଦ୍ରାପଡ଼ାରେ ଶିଳ୍ପ ହେବ, କେନ୍ଦ୍ରାପଡ଼ା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ, ଅମୁକ ହେବ, ଟିକେ ଏମିତି କହନ୍ତି, କିଛି କରନ୍ତିନି। କେନ୍ଦ୍ରାପଡ଼ା ଆମେ ବିଗତ ଦିନରେ କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଥିଲା, କେନ୍ଦ୍ରାପଡ଼ାରେ ସେ ଅତନୁ ବାବୁ ସେଠି ପ୍ରତିନିଧିତ୍ୱ କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ସେଠି ଆଉ ଜଣେ ଦୁଇ ଦୁଇଟା ମନ୍ତ୍ରୀ ପାଇଥିଲା। ସେ କିଛି ତା ଭିତରେ ଚିନ୍ତା କରନ୍ତି ନାହିଁ। ଏମିତି ଗୋଟେ ରାଜନୀତିକ ଇସ୍ୟୁ କିଛି ନାହିଁ, ଏମିତି କରେଇଛନ୍ତି ଆଉ।
ମାନେ ଲୋକଙ୍କ ପାଖରେ କେବଳ ନିଜ ଛବି ପହଞ୍ଚାଇବା ପାଇଁ।
ହଁ, ସେଇଟା କେବଳ ତାଙ୍କ ପ୍ରୟାସ, କିଛି।